Hello friends, welcome back to my YouTube channel Tech Kedar. ଏବେ ବର୍ତ୍ତମାନ ଓଟିଭି ଆଉ କନକ ନ୍ୟୁଜ୍ ଏବଂ ଅନ୍ୟ ନ୍ୟୁଜ୍ ଚ୍ୟାନେଲରେ ବି ଆସୁଛି କି ଓଡ଼ିଶା ପିଲା ଶାରୀରିକ ଭାବେ ସେମାନେ ଦକ୍ଷ ନାହାନ୍ତି, ଫିଜିକାଲି ଫିଟ୍ ନାହାନ୍ତି। ଭ୍ୟାକେନ୍ସି ବାହାରୁଛି ଓଡ଼ିଶା ପୋଲିସରେ, କିନ୍ତୁ ପିଲା ଫିଜିକାଲରେ ଫିଟ୍ ନଥିବାରୁ ଭ୍ୟାକେନ୍ସି ଖାଲି ପଡ଼ୁଛି। ତ ଏଇଭଳି ଯେଉଁ କିଛି ନ୍ୟୁଜ୍ ଆସୁଛି, ତ ଆଜି ଆମେ ସେ ରିଲେଟେଡ଼ରେ ଡିସ୍କସନ୍ କରିବା। ଓଡ଼ିଶା ପୋଲିସର ତିନିଟି ଭୁଲ ଯୋଗୁଁ ଏହା ସବୁ ହେଉଛି। କେବଳ ଓଡ଼ିଶା ପୋଲିସର ଭୁଲ ବୋଲି ମୁଁ କହିବି। ତ କ'ଣ ରହିଛି ସେ ଭୁଲ, ଦେଖନ୍ତୁ। ତା ପୂର୍ବରୁ ଆପଣମାନେ ଯଦି ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ପ୍ରଥମ ରିଜନ୍ ରହୁଛି ଆପଣଙ୍କର, ଓଡ଼ିଶା ପୋଲିସ 5 ବର୍ଷକୁ ଥରେ ଭ୍ୟାକେନ୍ସି କାଢ଼ୁଛି। ସେ ଯଦି ପ୍ରତିବର୍ଷ ଭ୍ୟାକେନ୍ସି କାଢ଼ନ୍ତା, 100 କିମ୍ବା 500, ସେ ଯେତିକି ବି ହେଉନା କାହିଁକି, କିନ୍ତୁ ପ୍ରତିବର୍ଷ ଭ୍ୟାକେନ୍ସି କାଢ଼ିଲେ ପିଲା ଏ ବର୍ଷ ନହେଲେ ଆର ବର୍ଷ ନହେଲେ ତା ଆର ବର୍ଷ ଏଇଭଳି ପ୍ରିପାରେସନ୍ ଫିଜିକାଲ ପାଇଁ ସେମାନେ ଫିଟ୍ ଥାନ୍ତେ। ଇଣ୍ଡିଆନ୍ ଆର୍ମି କ'ଣ କରୁଛି ନା ପ୍ରତି 6 ମାସରେ ଥରେ ଭ୍ୟାକେନ୍ସି କାଢ଼ୁଛି। ତ ସେଥିପାଇଁ ପିଲାଙ୍କର ଗୋଟେ ଜୋସ୍ ରହୁଛି। ଯଦି ଇଣ୍ଡିଆନ୍ ଆର୍ମି ବି 5 ବର୍ଷରେ ଥରେ ଭ୍ୟାକେନ୍ସି କାଢ଼ିବ, ତ ଓଡ଼ିଶା ପୋଲିସ ଭଳି ସେଇଟା ବି ହେବ ଏବଂ ସେଥିରେ ମଧ୍ୟ ସେମିତିରେ ଭ୍ୟାକେନ୍ସି ବଳି ପଡ଼ିବ। ତ ଫ୍ରେଣ୍ଡସ୍, ଓଡ଼ିଶା ପୋଲିସ ପୂର୍ବରୁ ଫିଜିକାଲ କରାଉଥିଲା, ତ ପିଲାମାନେ ସେଇ ହିସାବରେ ପ୍ରିପାରେସନ୍ କରୁଥିଲେ। କିନ୍ତୁ ବର୍ତ୍ତମାନ ପ୍ରଥମେ ରିଟିନ୍ ଏକ୍ଜାମିନେସନ୍ କରାଇଦେଉଛି। ତ ରିଟିନ୍ ଏକ୍ଜାମିନେସନ୍ କରିବା ସହିତ ଆଉ ଗୋଟେ ମଧ୍ୟ ବଡ଼ ଭୁଲ କରୁଛି। ଯେତେବେଳେ ରେଜଲ୍ଟ ଆଉଟ୍ କରୁଛି, ତାର 2ରୁ 3 ଦିନ ଭିତରେ ଫିଜିକାଲ କରାଇ ଦେଉଛି। ତ ଯେଉଁମାନେ ବି ରେଜଲ୍ଟ ଡିକ୍ଲାର ହେବା ପରେ ଜାଣିଲେ କି ହଁ, ମୁଁ ଫିଜିକାଲ ପାଇଁ ଯିବି, କିନ୍ତୁ ସେମାନେ ଅଳ୍ପ ସମୟ କାରଣରୁ ସେମାନେ ଫିଜିକାଲ ଭଲସେ ପ୍ରିପେୟାର କରିପାରୁନାହାନ୍ତି। ତ ଏଠି ଦେଖନ୍ତୁ, ଯଦି 15 ଦିନ କିମ୍ବା ମାସେ ଟାଇମ୍ ଦିଆଯାଇଥାନ୍ତା ରେଜଲ୍ଟ ଆଉଟ୍ ହେବା ପରଠାରୁ, ତ ସେଥିରେ ପିଲାମାନେ ଭଲରେ ଟିକେ ପ୍ରିପାରେସନ୍ କରିଥାନ୍ତେ। ତ ମୁଁ ଏବେ ବହୁତ ଜଣ ପିଲାଙ୍କ ସହ ଏବେ କଥା ହେଉଥିଲି। ସେମାନେ କହିଲେ କି ଭାଇ, ଏବେ ତ ରେଜଲ୍ଟ ଆସିଲା, 2-3 ଦିନ ପରେ ଫିଜିକାଲ ପାଇଁ ଡାକି ଦେଉଛି, ତ ଆମେ ଫିଜିକାଲ ପାଇଁ ଯିବୁନି। ଆଉ ବହୁତ ଜଣ ଯାଉଛନ୍ତି ଏବଂ ସେଠାରେ ପୁରା ଏଫର୍ଟ ଦେଉଛନ୍ତି ଏବଂ ପୁରା ଏନ୍ଜୟଡ଼ ହେଇକି ଆସୁଛନ୍ତି। ତ ଓଡ଼ିଶା ପୋଲିସ ଏ ଯେଉଁ ବଡ଼ ଭୁଲ କରୁଛି, ତ ସେ ପ୍ରଥମେ ଫିଜିକାଲ କରଉ, ନଚେତ୍ ଆଉ ଯଦି ରିଟେନ୍ କରୁଛି, ତାହେଲେ ରିଟେନ୍ର ରେଜଲ୍ଟ ଆସିବା ପରେ ମିନିମମ୍ 15 ଦିନରୁ ମାସେ ସମୟ ଦେବା ନିହାତି ଭାବରେ ଦରକାର। ଦେଖନ୍ତୁ, ଏଥର ଏବେ 16-17 ତାରିଖରେ ରେଜଲ୍ଟଟି ତୁମର ରିଲିଜ୍ ହେଇଥିଲା ଏବଂ ସେ ଫିଜିକାଲ କଲା 23 ତାରିଖରେ, ଆଡ଼ମିଟ୍ କାର୍ଡ଼ ଆସିଥିଲା ତୁମର 21 ତାରିଖରେ। ତ ଏଇଭଳି କରିବ ତ କେମିତି ହେବ? ଟିକେ ତ ସମୟ ଦେବା ଦରକାର ନା। ଯଦି ଟିକେ ସମୟ ମିଳିଥାନ୍ତା, ତାହେଲେ ଆମ ଓଡ଼ିଶାର ପିଲାମାନେ ଫିଜିକାଲି ଫିଟ୍ ନାହାନ୍ତି ବୋଲି କେହି ପଦେ ମଧ୍ୟ କହିପାରିନଥାନ୍ତେ। ତ ଫ୍ରେଣ୍ଡସ୍, ମୁଁ ଠିକ୍ କଥା କହୁଛି କି ନାହିଁ, ଆପଣମାନେ ନିହାତି ଭାବରେ କମେଣ୍ଟରେ ନିଜର ନିଜର ମତ ଦିଅନ୍ତୁ। ଏବଂ ଯଦି ଭିଡ଼ିଓଟି ତୁମକୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଏବଂ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସନ୍ତି, ତାହେଲେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅନ୍ କରିଦିଅନ୍ତୁ। କ'ଣ ପାଇଁ ନା ମୁଁ ପ୍ରତ୍ୟେକ ଦିନ ତୁମମାନଙ୍କ ପାଇଁ ଏଇଭଳି ଭିଡ଼ିଓ ନେଇକି ଆସିଛି, ତ ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ଏବଂ ତୁମର ଯେତେ ବି ସବୁ ଓଡ଼ିଶା ପୋଲିସ ସାଙ୍ଗସାଥି ରହିଲେ, ତ ସମସ୍ତଙ୍କୁ ସେୟାର କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆଜିର ଭିଡ଼ିଓଟିକୁ ଏଇଠି ରଖିବା। ଜୟ ହିନ୍ଦ, ବନ୍ଦେ ମାତରମ୍।